ମତେ ଏବେ ତାକୁ ମୁହଁ ତୋଡ଼ ଜବାବ ଦେବାକୁ ପଡ଼ିବ। ରାକ୍ଷୀ, ସେ ମୋ ସରବତରେ କିଛି ଗୋଟେ ନିଶା ମିଶେଇଥିଲା, ଆଉ ମୁଁ ନିଶା ଥିବା ଅବସ୍ଥାରେ ସେ ମୋ ଠାରୁ ସାଇନ୍ ନେଇଛି।
ୟେସ୍, ଫାଇନାଲି ମୁଁ ୱିନ୍ କରିଛି। ରାନୀ ମହାପାତ୍ର, ଏ ପେପରରେ ସିଗ୍ନେଚର କରିକି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଆଉ ଏବେ ସିଗ୍ନେଚର ହେଇଥିବା ପେପରକୁ ଦେଖିକି ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି ମୁଁ। କାଶ ଏ ହ୍ୟାପି ମୋମେଣ୍ଟ ମୁଁ ତୋ ସହିତ ସ୍ପେଣ୍ଡ କରିପାରିଥାନ୍ତି କି। ଆଜି ମୁଁ ଏକ୍ସଟ୍ରିମଲି ହ୍ୟାପି ଅଛି, ଏକ୍ସଟ୍ରିମଲି ହ୍ୟାପି। ଏ ଚାବି ଆଉ ଏ ପେପର ଏଠି ଅଛି ବୋଲି ଯେମିତି କେହି ବି ଦେଖି ନ ପାରନ୍ତୁ, ସ୍ପେଶାଲି ଏ ପେପର ଉପରେ ଯେମିତି କାହାର ବି ନଜର ନ ପଡୁ। ଏବେ ରାନୀ ମହାପାତ୍ରର ଗେମ୍ ଓଭର।
ଦିଦୁ ବହୁତ ସ୍ମାର୍ଟ ଅଛି, ସେଥିପାଇଁ ସେ ରାନୀଙ୍କ ବିରୁଦ୍ଧରେ ବନେଇଥିବା ପେପରକୁ ଲକରରେ ରଖିଲା, ଯେମିତି ସେ ପେପରକୁ କେହି ନେବା ତ ଦୂରର କଥା, ଦେଖି ବି ପାରିବେନି।
ମତେ ଯେମିତି ହେଲେ ସେ ପେପର ମଲ୍ଲିକା ଠାରୁ ଆଣିବାକୁ ପଡ଼ିବ। ସେ ହିଁ ମତେ ଚାଲ କରି ସେଠୁ ବାହାର କରିଛି। ମତେ ଏବେ ତାକୁ ମୁହଁ ତୋଡ଼ ଜବାବ ଦେବାକୁ ପଡ଼ିବ। ରାକ୍ଷୀ, ସେ ମୋ ସରବତରେ କିଛି ଗୋଟେ ନିଶା ମିଶେଇଥିଲା, ଆଉ ମୁଁ ନିଶା ଥିବା ଅବସ୍ଥାରେ ସେ ମୋ ଠାରୁ ସାଇନ୍ ନେଇଛି।
ଟିଟ୍ ଫର୍ ଟ୍ୟାଟ୍ ରାନୀ, ମାନେ ଯେସାକୁ ତେସା। ଆମକୁ ବି ଏଇ ନୀତି ଆପଣେଇବାକୁ ପଡ଼ିବ। ସେ ମଲ୍ଲିକା ତମକୁ ଧୋକା ଦେଇକି ବାଜି ଜିତି ଯାଇଛି ନା? ଏବେ ଆମେ ତାକୁ ଧୋକା ଦବା ଆଉ ବାଜିଟାକୁ ପଲଟେଇ ଦେବା। ରାନୀ, ତମେ ଏମିତି ସଖ ହେଇକି ଅନେଇକି କାହିଁକି ଟାଇମ ୱେଷ୍ଟ କରୁଛ କହିଲ? ହଁ, ଆରେ ରାକ୍ଷୀ ଯାହା ଚାହୁଁଛନ୍ତି ମୁଁ ବି ସେୟା ହିଁ ଚାହୁଁଛି। ତମେ ଆଉ ରାଜ ଭାଇ ଦି ଜଣ ଯାକ ଏକ ହେଇଯାଅ, ଦେଖିବ ସେ ମଲ୍ଲିକା ସବୁଦିନ ପାଇଁ ତମ ଲାଇଫରୁ ପଳେଇବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।